ନୂଆପଡ଼ାରୁ ଧରା ହୋଇଥିବା କଲରାପତରିଆ ବାଘ ସମ୍ବଲପୁର ଚିଡିଆଖାନାରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଲେ ଡେବ୍ରିଗଡ଼ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ। ବାଘ ଦେହରେ ସାମାନ୍ୟ ଆହତ ଲାଗିଥିବା ବେଳେ ବା ଆଘାତ ଲାଗିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବର୍ତ୍ତମାନ ବାଘକୁ ରେସ୍କ୍ୟୁ ସେଣ୍ଟରରେ ରହିଥିବା ବେଳେ କ୍ୱାରେଣ୍ଟାଇନ୍ରେ ରହିବ ବୋଲି ସେ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ତାର ସ୍ୱାସ୍ଥ୍ୟ ଉପରେ ହିଁ ଫୋକସ୍ କରାଯିବ। ବର୍ତ୍ତମାନ ତାକୁ ଲିକ୍ୱିଡ ଦିଆଯାଉଥିବା ବେଳେ ସିସିଟିଭିରେ ନଜର ରଖାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଗୁଣମଣି, ଏ ବାବଦରେ ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ଆସିଲା, ହଉ।
ଗୁଣମଣି, ଶୁଣିପାରୁଛନ୍ତି?
ଦେଖନ୍ତୁ, ନୂଆପଡ଼ାରେ ଆତଙ୍କ ଖେଳାଇଥିବା କଲରାପତରିଆ ବାଘ ଧରା ହେଲା ପରେ ବିନା ଟ୍ରାଙ୍କୁଲାଇଜରେ ସମ୍ବଲପୁର ଜୁକୁ ଅଣାଯାଇଛି। ସମ୍ବଲପୁର ଯେଉଁ ଡେବ୍ରିଗଡ଼ ଡିଏଫ୍ଓ ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଯାଇଥିବା ଟିମ୍ ସଫଳତାର ସହିତ ସେମାନେ ଗୋଟେ ଟିମ୍ ଆସିଥିଲେ ଏବଂ ଆପଣ ଟିମ୍ ଆସିଥିଲେ, ନେଇକି ଆସିଲେ ଏବଂ ଦେଖିଥିବେ ଯେ ତା ଉପରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରଥମ 7 ଦିନ ଗୁରୁତ୍ୱ ରହିବ ଏବଂ ସିସିଟିଭି ମାଧ୍ୟମରେ ତାକୁ ନିରୀକ୍ଷଣ କରାଯିବ। ପ୍ରକୃତ ତଥ୍ୟ ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ପ୍ରକୃତରେ ଏ ଯେଉଁ ବାଘ କୁହାଯାଉଛି ଅଣାଯାଇଛି, ପ୍ରାଥମିକ ପର୍ଯ୍ୟାୟରେ କେଉଁ ଉପରେ ଗୁରୁତ୍ୱ ଦିଆଯିବ? ଯେମିତି ତାର ସ୍ୱାସ୍ଥ୍ୟ କଥା କୁହାଯାଉଛି, କିଛି ମାଇନର ଇଞ୍ଜୁରି ରହିଛି କି, ତାର ଖାଇବା ପିଇବା କ'ଣ, ତାକୁ କ'ଣ ଖାଦ୍ୟ ଦିଆଯାଉଛି, ତମାମ କେଉଁ ଜିନିଷ ଉପରେ ଧ୍ୟାନ ଦିଆଯାଉଛି?
ବର୍ତ୍ତମାନ ତାକୁ ଆମେ କେବଳ ଟ୍ରିଟମେଣ୍ଟ କରୁଛୁ। ତାକୁ ଆମେ ଆମର ରେସ୍କ୍ୟୁ ସେଣ୍ଟରକୁ ଆଣିଛୁ, ଯେଉଁଠି ସିଏ କ୍ୱାରେଣ୍ଟିନରେ ବର୍ତ୍ତମାନ ଅଛି ଏବଂ ଭେଟେନେରିଆନ୍ସ ତାର ଟ୍ରିଟମେଣ୍ଟ ବର୍ତ୍ତମାନ କରୁଛନ୍ତି।
ଆଚ୍ଛା, ତେବେ ମ୍ୟାଡ଼ାମ୍, କୁହାଯାଉଛି ଗୋଟେ ବଡ଼ ସଫଳତା, ବିନା ଟ୍ରାଙ୍କୁଲାଇଜରେ ଆପଣ ଏ କେଜ୍ରୁ ଆର କେଜ୍କୁ ତାକୁ ସ୍ଥାନାନ୍ତର କଲେ ଏବଂ ଏତେ ଲମ୍ବା ବାଟ ନେଇକରି ଆସିଛନ୍ତି। ପ୍ରକୃତରେ କେମିତି ଥିଲା ସେ ପ୍ରକ୍ରିୟା ପୁରା?
ଆମର staffs are well trained, veterinarians ମଧ୍ୟ ସମସ୍ତେ ଥିଲେ। ନୂଆପଡ଼ା ଜିଲ୍ଲାର ମଧ୍ୟ ଭେଟେନେରିଆନ୍, ସମ୍ବଲପୁର ଜିଲ୍ଲାର ଭେଟେନେରିଆନ୍, ଜୁର ସବୁ ଷ୍ଟାଫ୍ ଥିଲେ, ଜୁର ଭେଟେନେରିଆନ୍ ଥିଲେ ସବୁ। ଏମାନେ ବହୁତ ସ୍ମୁଥଲି ଏବଂ ଭେରି ଡିସିପ୍ଲିନ୍ ମ୍ୟାନରରେ ସବୁ ପ୍ରୋଟୋକଲ୍ ଫଲୋ କରି ଆମେ ଲେପର୍ଡ଼କୁ ନୂଆପଡ଼ାରୁ ସମ୍ବଲପୁରକୁ ଆଣିପାରିଛୁ।
ଆଚ୍ଛା, ପ୍ରାଥମିକ ପର୍ଯ୍ୟାୟରେ ତାକୁ ଅଲଗା ଖୁଆଡ଼ରେ ରଖାଯିବ ନା ତା ପାଇଁ କ'ଣ ବ୍ୟବସ୍ଥା ରଖାଯିବ? ଏବଂ ଏହାପରେ ଯଦି ଆପଣ ଦେଖିବେ, ଯେହେତୁ ଏଠି ଗୋଟେ ଫିମେଲ୍ ଅଛି, ତାକୁ ଗୋଟେ ଖୁଆଡ଼ ତାର ବ୍ୟବହାରରେ ପରିବର୍ତ୍ତନ ହେଲେ ଦିଆଯିବ କି, ଏମିତି କିଛି ଚିନ୍ତା କରିଛି କି ଜୁ?
ବର୍ତ୍ତମାନ ସିଏ ରେସ୍କ୍ୟୁ ସେଣ୍ଟରରେ ଅଛନ୍ତି ଏବଂ କ୍ୱାରେଣ୍ଟିନରେ ବର୍ତ୍ତମାନ ଲେପର୍ଡ଼ will be there. ଆଗକୁ କ'ଣ ହେବ ସେଇଟା ବର୍ତ୍ତମାନ ଆମେ ବିଲକୁଲ ଭାବିନାହୁଁ। ଏବେ ତାର ଟ୍ରିଟମେଣ୍ଟ ଆମ ପାଇଁ ପ୍ରାୟୋରିଟି ଆଉ ଅଣ୍ଡର ଅବଜରଭେସନ୍ ସିଏ ବର୍ତ୍ତମାନ ରହିବ। ଆଗକୁ କ'ଣ ହେବ ସେଇଟା ଆମେ ଆଗକୁ ଆପଣମାନଙ୍କୁ ଜଣେଇବୁ।
ତାକୁ ଖାଦ୍ୟ କ'ଣ ଦିଆଯାଉଛି? ତ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି? କିଛି ଇଞ୍ଜୁରି ରହିଛି କି?
ଇଞ୍ଜୁରି ତାର ଏକ୍ସଟର୍ନାଲ ଅଳ୍ପ କିଛି ଅଛି। ସ୍ୱାସ୍ଥ୍ୟାବସ୍ଥା ପ୍ରାୟ ଠିକ୍ ଅଛି, ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି।
ଯେଉଁ ବ୍ୟବହାର କୁହାଯିବା ଷ୍ଟ୍ରେସ୍, ଏମିତି କିଛି ରହିଛି କି? ବ୍ୟବହାରରେ କିଛି ପରିବର୍ତ୍ତନ ହେଇଛି କି?
ନ୍ୟାଚୁରାଲି ଷ୍ଟ୍ରେସ୍ରେ ସିଏ ଅଛି ଆଉ ଆମର ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ଆମେ ସେଥିପାଇଁ ତାକୁ ରେସ୍କ୍ୟୁରେ ରଖିଛୁ, ତା ପାଖକୁ କାହାରିକୁ ଯିବାକୁ ଦେଉନାହୁଁ। ବହୁତ ଦୂର ପର୍ଯ୍ୟନ୍ତ ମଣିଷ ନାହାନ୍ତି ଏବଂ ସିଏ କମ୍ଫର୍ଟେବଲି ଯେତେ ଦିନ ରେସ୍କ୍ୟୁ ଭିତରେ ରହିବ, କ୍ୱାରେଣ୍ଟିନରେ ରହିବ, ଗ୍ରାଜୁଆଲି ଆମେ ତା ଭିତରେ ଇମ୍ପ୍ରୁଭମେଣ୍ଟସ୍ ଦେଖିବୁ, ତା ହେଲ୍ଥ କଣ୍ଡିସନ୍ ବେଟର୍ ହେବ ବୋଲି ଏକ୍ସପେକ୍ଟ କରୁଛୁ।
ଆଚ୍ଛା, ଜୁ ଅଥରିଟି ଅଫ୍ ଇଣ୍ଡିଆ କଥା କୁହନ୍ତୁ ବା ପିସିସିଏଫ୍ ଙ୍କର ଯେଉଁ ଯାହା ବି ଗାଇଡ଼ଲାଇନ୍ ଥାଏ, ୱାଇଲ୍ଡ ଲାଇଫ୍ ଗାଇଡ଼ଲାଇନ୍, ସେଇ ହିସାବରେ କେବେ ସର୍ବସାଧାରଣ ବା ପର୍ଯ୍ୟଟକଙ୍କୁ ଆମ୍ନା ସାମ୍ନା ବା ପାଖାପାଖି ଖୁଆଡ଼ ପାଇଁ ଦିଆଯିବ, ଏମିତି କିଛି ନିୟମ ରହିଛି କି?
ନାଇଁ, ସିଏ ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରରେ ଅଛି, ସିଏ ଜୁରେ ନାହିଁ। ସିଏ କ୍ୱାରେଣ୍ଟିନ୍ ପାଇଁ ଆମେ ତାଙ୍କୁ ରେସ୍କ୍ୟୁ ସେଣ୍ଟରକୁ ଆଣିଛୁ। ଆଗାମୀ ଦିନରେ କ'ଣ ହେବ ସେଇଟା ଆମେ ଏବେ କହିପାରିବାନି, କିନ୍ତୁ ବର୍ତ୍ତମାନ ଆମେ ତାର ଟ୍ରିଟମେଣ୍ଟ କରିବୁ ଏବଂ ସିଏ ଆମର କଣ୍ଟିନ୍ୟୁଅସ୍ ଅବଜରଭେସନରେ ରହିବ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଡେବ୍ରିଗଡ଼ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ ଯେ ହୁଏତ ଜୁ ଭିତରେ ଯେହେତୁ ରେସ୍କ୍ୟୁ ସେଣ୍ଟରଟି ଅଛି, ତାକୁ ଜୁ ଭିତରେ ବୋଲି ଆମେ କହିପାରିବାନି, ରେସ୍କ୍ୟୁ ସେଣ୍ଟରରେ ହିଁ ତାକୁ ରଖାଯାଇଛି ଏବଂ ଜୁ ଗୋଟେ ଅଲଗା ପାର୍ଟ, ରେସ୍କ୍ୟୁ ସେଣ୍ଟର ଗୋଟେ ଅଲଗା ପାର୍ଟ ଏବଂ ତାର ବ୍ୟବହାରିକ ଆଚରଣ ତାଠାରୁ ଆରମ୍ଭ କରି 7 ଦିନ ଭିତରେ
ନିହାତି ଭାବରେ ଗୁଣମଣି, ଯେହେତୁ ବିନା ଟ୍ରାଙ୍କୁଲାଇଜ ଦ୍ୱାରା ବାଘଟିକୁ ନିଆଯାଇଛି, ଅବଜରଭେସନରେ ରଖିବା ଅନେକ ଗୁରୁତ୍ୱ ବହନ କରେ ଏବଂ ସେହି ଆଧାରରେ ବାଘଟିକୁ ବର୍ତ୍ତମାନ ସମୟରେ ଅବଜରଭେସନରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।